ଦର୍ଶକ ବନ୍ଧୁ, ଭଞ୍ଜବଂଶୀୟ କୁଲାଡ଼ ଗ୍ରାମ ଶ୍ରୀ ଜଗନ୍ନାଥ ରଥଯାତ୍ରା 2025କୁ ଆମର ଖବର ଟୁଡେ ଭଞ୍ଜନଗର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଶ୍ରଦ୍ଧାଳୁ ଭକ୍ତ ଓ ଜନସାଧାରଣଙ୍କ ପକ୍ଷରୁ ଆମ୍ଭ ଚ୍ୟାନେଲକୁ ଭଲ ପାଇବା ସ୍ୱରୂପ ଚ୍ୟାନେଲ ଖବର ଟୁଡେ ଭଞ୍ଜନଗରକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମର ଏହି ଚ୍ୟାନେଲ ଖବର ଟୁଡେ ଭଞ୍ଜନଗରରେ ଦେଖିବେ ଓଡ଼ିଶାର ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ଼ ଶ୍ରୀ ଜଗନ୍ନାଥ ରଥଯାତ୍ରା ବଡ଼ଦାଣ୍ଡ ଦଣ୍ଡାୟମାନ ସୁସଜ୍ଜିତ ରଥ, ଭିନ୍ନ ଭିନ୍ନ ସ୍ଥାନରେ ପ୍ରସାଦ ସେବନ, ଟାହିଆର ଆଗମନ, ରଥ ପ୍ରତିଷ୍ଠା ହୋଇ ବଳି ହୋମ, ପ୍ରଶାସନିକ ଅଧିକାରୀମାନଙ୍କ କାର୍ଯ୍ୟ ଏବଂ ଆଜିର କାର୍ଯ୍ୟକ୍ରମରେ ବକ୍ତବ୍ୟ। ଆଜିର କୁଲାଡ଼ ରଥଯାତ୍ରାରେ ମନ୍ଦିର ପରିଚାଳନା କମିଟି ସଭାପତି ତଥା ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ନଗରପାଳ ଗୋପବନ୍ଧୁ ମହାପାତ୍ର, ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ବିଡ଼ିଓ ଭାରତୀ ଦେବୀ, ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଏସ୍ପିଓ ସୁଜିତ କୁମାର ନାୟକ, ଘୁମୁସର କନ୍ଧମାଳ ବିଶ୍ୱ ହିନ୍ଦୁ ପରିଷଦ ତଥା ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ସଦସ୍ୟ ଶ୍ରୀ ମୁରଲୀଧର ପଣ୍ଡା, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ରୀ ରାଜୀବ ସାହୁ, ସ୍ଥାନୀୟ ଗ୍ରାମ୍ୟ ଯୁବକ ସ୍ୱେଚ୍ଛାସେବୀ ସଂଗଠନ, କେଏସ୍ୟୁବି କଲେଜ ଏନ୍ସିସି କ୍ୟାଡେଟ୍ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗତକାଲି ନବଯୌବନ ଦର୍ଶନ ହେବା ପରେ ଆଜି ଗୁଣ୍ଡିଚା ଯାତ୍ରା କୁଲାଡ଼ରେ ପାରମ୍ପରିକ ରୀତିନୀତି ଅନୁସାରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ପରେ ରଥଟଣା ନୀତି ଆରମ୍ଭ ହୋଇଥିଲା। କୁଲାଡ଼ ବଡ଼ଦାଣ୍ଡ ଏକ ପ୍ରକାର ଜନସମୁଦ୍ର ପାଲଟିଥିଲା। ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା ବେଳେ ବିଳମ୍ବରେ ହେଲେ ମଧ୍ୟ ବହୁତ ଭବ୍ୟ ରଥଟଣା ଆରମ୍ଭ ହୋଇଥିଲା ବେଳେ ବହୁ ସ୍ୱେଚ୍ଛାସେବୀ, ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ପୁଲିସ କର୍ମଚାରୀ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ବର୍ତ୍ତମାନ ଆପଣ ଦେଖୁଥିବା ଭିଡ଼ିଓଟି କୁଲାଡ଼ ରଥଯାତ୍ରାର ଭାଗ ଦ୍ୱିତୀୟ ବା ଦ୍ୱିତୀୟ ଭାଗ ଭିଡ଼ିଓ। ଆଗକୁ ଆଉ ଗୋଟିଏ ଭାଗ ଅଛି। ଏଇ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଘରେ ଟିଭି ପରଦା ବା ବଡ଼ ସ୍କ୍ରିନ୍ରେ ପାରିବାର ସହିତ ବସି ଦେଖିପାରିବେ। ସେଥିପାଇଁ ଆପଣ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାକୁ ସେୟାର ବି କରନ୍ତୁ, ଯାହାଫଳରେ ଏଥିରେ ଅପଲୋଡ଼ ହେଉଥିବା ବା ପକାଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ଖୁବ୍ ଆନନ୍ଦ ସହକାରେ ଏ ଭିଡ଼ିଓ ସବୁ ଆପଣ ଦେଖିପାରିବେ।
ଜୟ ଜଗନ୍ନାଥ।
ଏ ବିଷୟରେ ଆମର ତହସିଲଦାର ମହୋଦୟ କିଛି ଉପଦେଶ ଦେବେ।
ଏହାର ଏକ ପ୍ରାକ୍ ବୈଠକ ହୋଇଥିଲା, ପ୍ରିପାରେଟରୀ ମିଟିଂ, ଯେଉଁଥିରେ ବିଧାୟକ, ସବ୍ କଲେକ୍ଟର, ତହସିଲଦାର ଏବଂ ବହୁତ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟକୁ ଧରିକି ହୋଇଥିଲା। ଲାଇନ୍ ଡିପାର୍ଟମେଣ୍ଟର ଯାହା ଯାହା ସବୁ କାମ ଥିଲା, ତାଙ୍କୁ ସବୁ ଅବଗତ କରାହେଇଥିଲା। ଯେମିତିକି ଫରେଷ୍ଟ ଡିପାର୍ଟମେଣ୍ଟ ସେ କାଠ ଦେଇଥିଲା ଏବଂ RWSS ପାଣି, fire department, police, law and order, ରଥ ଚଳାଚଳଠୁ ଆରମ୍ଭ କରିକି ରଥ ତିଆରି କରିବାରେ ସେଫ୍ଟି ସାର୍ଟିଫିକେଟ୍ ଦେବା, R&B, ସବୁ ଡିପାର୍ଟମେଣ୍ଟଙ୍କର ପ୍ରଚେଷ୍ଟାରେ ରଥ ଯାତ୍ରା ଭଲ ସୁରୁଖୁରୁରେ ଚାଲିଛି, ଭଲ ଧୁମଧାମରେ ଚାଲିଛି।
ରଥଯାତ୍ରା ସାରା ବିଶ୍ୱରେ କୋଉଠି ନା କୋଉଠି ଯେଉଁଠି ଓଡ଼ିଆ ଭାଇ ଭଉଣୀ ଥିବେ, ଜଗନ୍ନାଥ ଭକ୍ତ ଥିବେ, ପ୍ରେମୀ ଥିବେ, ପାଳନ ହୋଇଥିବ। ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ପାଳନ ହେଉଛି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀ ଶ୍ରୀକ୍ଷେତ୍ରରେ ପାଳନ ହେଉଛି। ସେ ଭିତରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମର କୁଲାଡ଼ଗଡ଼। ଭଞ୍ଜ ବଂଶର ଅମ୍ଳାନ କୀର୍ତ୍ତି, ଭଞ୍ଜ ରାଜବଂଶର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରର ଆଜି ହେଉଛି ଐତିହାସିକ ରଥଯାତ୍ରା। ମୁଁ ଏତିକି କହିବି ଯେ ଚଳିତ ରଥଯାତ୍ରା ଏକ ଆନନ୍ଦମୟ, ଭକ୍ତିମୟ, ଉତ୍ସାହ ଏବଂ କୋଳାହଳପୂର୍ଣ୍ଣ ପରିବେଶରେ ପାଳନ ଯାଉଛି। ବହୁ ଦିନର ଗୋଟେ ଦାବି ଥିଲା ଯେ ରଥ ଗଡ଼ିଲା ବେଳକୁ ବଡ଼ଦାଣ୍ଡରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଚଳିତ ବର୍ଷ ମାନ୍ୟବର ବିଧାୟକଙ୍କର ହସ୍ତକ୍ଷେପ ଫଳରେ, ତାଙ୍କର ଦୃଢ଼ ନେତୃତ୍ୱ ବଳରେ ଆଜି କୁଲାଡ଼ ବଡ଼ଦାଣ୍ଡ ମାନେ ଅଣ୍ଡରଲାଇନ୍ କରେଣ୍ଟ ହେଇଛି। ଇଏ ଗୋଟେ ବଡ଼ କାମ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି, ଯୁଗ ଯୁଗ ରହିଗଲା ଅମ୍ଳାନ କୀର୍ତ୍ତି ହିସାବରେ ଆମର ପ୍ରିୟ ବିଧାୟକଙ୍କର। ଆଉ ଗୋଟେ କଥା ହେଇଛି ଯେ ବର୍ତ୍ତମାନ ଚଳିତ ବର୍ଷ ପାଖାପାଖି 30,000 ଲୋକଙ୍କ ପାଇଁ ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ପ୍ରସାଦ ବ୍ୟବସ୍ଥା ହେଇଛି। ତେଣୁ ଏସବୁ କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ ମହାଶୟ, ବିଧାୟକ, ସମସ୍ତ ବିଭାଗର ଅଧିକାରୀ, ସିଏ ପୋଲିସ ହୁଅନ୍ତୁ, ରାଜସ୍ୱ ହୁଅନ୍ତୁ, R&B ହୁଅନ୍ତୁ, ଇରିଗେସନ ହୁଅନ୍ତୁ, ଲାଇନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତତ୍ପରେ ଆମର ଯେଉଁ ପୂଜକ ଅର୍ଚ୍ଚକ, ଯେଉଁମାନେ ଦୈତାପତି ସେବକ, ବ୍ରାହ୍ମଣ ସେବକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଯତ୍ପରନାଥ।
ଚେଷ୍ଟା କରିକିରି କାର୍ଯ୍ୟ ଆଗେଇ ନେବାରେ ସହଯୋଗ କରୁଛନ୍ତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଭଞ୍ଜଭୂମି, ଜୟ ଚକ୍ରବୀର, ଜୟ ଜଗନ୍ନାଥ।
ବାମ ପାର୍ଶ୍ୱରେ ବିଜେ କରିଥିବା ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଠାକୁର, ମା ସୁଭଦ୍ରାଇ, ଚକ୍ରରାଜ ସୁଦର୍ଶନ ଏବଂ ପତିତ ପାବନ ଠାକୁରଙ୍କର ଘୋଷ ଯାତ୍ରା 2025 ପାଇଁ 2025 ମସିହାର ଘୋଷଯାତ୍ରା ବଡ଼ ଆଡ଼ମ୍ବରରେ ଚାଲିଛି। ଏହି ବର୍ଷର ଯାତ୍ରା ନୂତନ କାଠ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଗାଇଛନ୍ତି। ରୂପକାରମାନେ, ଚିତ୍ରକାରମାନେ, ବିନ୍ଧାଣୀମାନେ, ମହାରଣାମାନେ ଏବଂ ଆମର ତହସିଲ ପ୍ରଶାସନ, ଉପଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ସମସ୍ତଙ୍କର ସହଯୋଗ, ଏତେ ଏତେ ସହଯୋଗ ମିଳିଛି। ଏ ବର୍ଷର ଯାତ୍ରା ବଡ଼ ଆନନ୍ଦମୟ ଯାତ୍ରା ହେବାରେ ଯାଇଛି, ଚାଲିଛି। ଇଏ ଐତିହ୍ୟ ଯାତ୍ରା, ଏ ଭଞ୍ଜମାଟିର ଯାତ୍ରା, ଉପେନ୍ଦ୍ର ଭଞ୍ଜଙ୍କର ପୀଠ। ଏ ପୀଠରେ କେବେ ଯାତ୍ରା କେବେ ହେଲେ ଅମ୍ଳାନ ଦୁଶୁନି, ସବୁବେଳେ କେତେବେଳେ ହେଲେ ମ୍ଳାନ ଦୁଶୁନି, ସବୁବେଳେ ତେଜିଆନ ଯାତ୍ରା ହେଉଛି। ଏବଂ ଏ ନନ୍ଦିଘୋଷ ଯାତ୍ରା, ଏ ନନ୍ଦିଘୋଷକୁ ଦେବତାମାନେ ପଠାଇଲା ପରି ଏ ରଥ ହେଇଛି। ଏ ବର୍ଷ ଅତି କାର୍ପଣ୍ୟ ଭାବରେ ଭକ୍ତମାନେ ମଧ୍ୟ ଜମା ହେଇଛନ୍ତି। ଆଶା କରୁଛୁ ଚତୁର୍ଭୁଜ ଠାକୁର ଏବଂ ଜଗତରନାଥ ଜଗନ୍ନାଥ, ବଡ଼ ଭାଇ ସୁଭଦ୍ରା, ବଡ଼ ଭାଇ ବଳଦେବ ଠାକୁର, ମା ସୁଭଦ୍ରା, ଚକ୍ର ସୁଦର୍ଶନ ଚକ୍ର ଆଢ଼ୁଆଳରେ ସମସ୍ତଙ୍କୁ ରଖିବେ ଏବଂ କଲ୍ୟାଣ କରିଥିବେ, ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଉପରେ ଅଛି, ରଥ ଉପରେ ଦିଆଯାଉଛି। ବଢେଇ ଦିଅ, ବଢେଇ ଦିଅ ତଳକୁ, ଧରି ଆସ।
ତାପରେ ଦେଖିଲି ପ୍ରଶାସନ, ମୁଁ ଦେଖିଲି ଉପଜିଲ୍ଲାପାଳ, ସେ ଆଭା, ସେ ପ୍ରଭା, ସେ ମୁଖଶ୍ରୀ, ଏଇଭଳିଆ ବ୍ୟବସ୍ଥା।
ଓକିଲ ଯୁକ୍ତି କଲା ପରି ଯୁକ୍ତି କରିଛନ୍ତି ଅର୍ଜୁନ। ମିଛ କଥା କହୁଛନ୍ତି ଶ୍ରୀକୃଷ୍ଣ? ଏଇ ନନ୍ଦିଘୋଷ ରଥରେ ହତବାକ ହେଇଗଲେ। ଏଡ଼େ କଥା ଏ କଣ?
ଭକତର ପୁଣି ଧନରେ ସେ ତ ଭକତ ଜୀବନ ଧନ, ସେ ତ ଟଙ୍କା ନୟନ। ବର୍ତ୍ତମାନ ଟାହିଆ ବିଜେ କରୁଛନ୍ତି ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ପିଲାମାନେ ମେଘ ଛାଡ଼ିଥିବାର ଦେଖି ବର୍ତ୍ତମାନ ପଟୁଆରରେ ଟାହିଆ ଆଣୁଛନ୍ତି। ଟାହିଆ ଆସିଲା ବେଳେ ସମସ୍ତେ ଟିକେ ହୁଳହୁଳି ପକଉଥିବା, ହରିବୋଲ ପକଉଥିବା, ପ୍ରଭୁଙ୍କର ମଥାରେ ଶିରଭାଗରେ ଲଗେଇବେ। ସଂକୀର୍ତ୍ତନ ମଣ୍ଡଳୀ।
ପବିତ୍ର ପବିତ୍ର ସାର୍ଗେ ଅନନ୍ତ କର୍ମେ
ସେ ଭୋଗ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯିବ। ଛକ ପାଖରେ, ସେ ମେଡିସିନ ଷ୍ଟୋର ପାଖରେ। ନେତାଜୀ ଭାଇ ଆଜ୍ଞାକୁ ଟିକେ ଦେବା।
ଯେଉଁ କୀର୍ତ୍ତନ ଦଳ ଆସୁଛନ୍ତି, ଆମର ସୂଚନା କେନ୍ଦ୍ରରେ ଆସି ନିଜର ନାମ ପଞ୍ଜୀକରଣ କରିଯାଆନ୍ତୁ, ଆପଣଙ୍କୁ ପ୍ରସାଦ ଦିଆଯିବ। ଅନୁରୋଧ କରିବି ପଟ୍ଟନାୟକ ସାର୍ଙ୍କୁ।
ପ୍ରଭୁଙ୍କର ବର୍ଣ୍ଣନା କଲେ, ରୂପ ବର୍ଣ୍ଣନା କଲେ, ବହୁତ ବଢ଼ିଆ, ଧନ୍ୟବାଦ ଦଉଛି। ବର୍ତ୍ତମାନ ଲକ୍ଷ୍ମୀ ବଜାର ପିଲାମାନେ ପ୍ରସ୍ତୁତ କରିଥିବା ଟାହିଆ ମନ୍ଦିର ବିଜେ କରୁଛି। ଲକ୍ଷ୍ମୀ ବଜାର ପିଲାମାନେ ପ୍ରସ୍ତୁତ କରିଥିବା ଟାହିଆ। ଦେଖିବ କମନୀୟ ମୂର୍ତ୍ତି। ଏଇ ବର୍ଷର ରଥଯାତ୍ରାକୁ ସରସ ସୁନ୍ଦର କରେଇଛନ୍ତି।
ଲାଗିଲା। ଖାଲି ସେତିକି କରିନାହାନ୍ତି, ମିଷ୍ଟାନ୍ନ ପ୍ରସାଦ ସେବନ ବ୍ୟବସ୍ଥା ଶ୍ରୀକ୍ଷେତ୍ର ପୁରୀରେ ଥାଇକି ଜଣାଇଛନ୍ତି। ଶୁଭକାମନା କରୁଛି, ସାଧୁବାଦ ଜଣାଉଛି। ଟିକେ ହସି ଦେବା ବିଧାୟକ ଆମର। ତେଣୁ ତୁଣ୍ଡ ବାଇନ ସହସ୍ର କୋଷ କୁଆ ବୋଲା ବୋଲତୁ କିଏ କହିବ? ସେବକ ଭାବରେ, ତୁଚ୍ଛ ସେବକ ଭାବରେ ଆମେ କାର୍ଯ୍ୟ କରିବା, ଆମର ମଙ୍ଗଳ ହେବ ଏବଂ ଜଗତର ମଙ୍ଗଳ ହେବ।
ଆପଣ ଅନେକ କଥା କହୁଛନ୍ତି। ଭାରତୀୟ ଆମର ରାସ୍ତାରୁ ବାହାର କରିଦିଅନ୍ତୁ, ରାସ୍ତାରୁ ବାହାର।
ରଥ ଉପରକୁ ଆଉ କେହି ଯିବେନି। ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେଇଛି ରଥ। କାଲି ଅଧିବାସ ପୁରା ହେଇଥିଲା, ଆଜି ହୋମ ହେଲା। ଆଣିବାକୁ ଯିବେ କୀର୍ତ୍ତନ ମଣ୍ଡଳୀ, ବର୍ତ୍ତମାନ ଟାହିଆ ଆଣିବାକୁ ଯିବେ। ମେଘ ଛାଡ଼ିକି କାମ ବଢ଼ାଇ ଦେବା। ନେତାଜୀ ଭାଇଙ୍କୁ ମାଇକି ଦଉଛି।
ବର୍ତ୍ତମାନ ସୁସଜ୍ଜିତ ଏବଂ ଅତି ସୁନ୍ଦର।
ଯେଉଁମାନେ ଛକ ପାଖରେ ଉଭୟ ପାର୍ଶ୍ୱରେ ଆପଣଙ୍କର ବାଇକ୍ କିମ୍ବା ଗାଡ଼ି ରଖିଛନ୍ତି, ଯଥାଶୀଘ୍ର ଗାଡ଼ି ଦିଅନ୍ତୁ, ନଚେତ୍ ପୁଲିସ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଦଣ୍ଡିତ କରାଯିବ ଏବଂ ସେ ବାଇକ୍ ଉଠେଇ ଥାନାକୁ ନିଆଯିବ। ଆପଣମାନେ ଦଣ୍ଡିତ ହେବେ, ଅର୍ଥ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ଆମ ବାଳିକୁ ଯେତେବେଳେ ନିଧନ କରିଛନ୍ତି, ବାଳି କହିଲା, ହେ ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନି, ମୁଁ ତ ଆପଣଙ୍କର କୌଣସି ଭୁଲ କରିନି। ମତେ କହିଥିଲେ ମୁଁ ଜାନକୀ ମାଙ୍କୁ ଆଣ, ତୁ ଯେଉଁ ବର ମାଗୁଛୁ ମାଗେ, ତୁ ଯେଉଁ ବର ମାଗୁଛୁ ମାଗେ, ମୁଁ ନିହାତି ଭାବେ ତୋତେ ଦେବି। ଯେତେବେଳେ ବାଳି ମାଗୁଛି ଦୁଇଟି ବର, କଣ ସେ ଦୁଇଟି ବର? ସେ ହାତ ପାପୁଲି ଆଉ ନ ରହୁ। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମୁଁ ତୋର
କାହିଁକି ପୂଜା ମାଧ୍ୟମରେ କଣ ହୁଅନ୍ତାନି?
ବ୍ରହ୍ମ ଶାନ୍ତି। ଶରଣं ଦେବ ତଦ୍ବିଷ୍ଣୁ ସମ୍ପୂର୍ଣ୍ଣं ଅଦିତି। ଓମ୍ ଶାନ୍ତି।
ବାସୁଦେବ।